ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ମୋର ଗୁରୁଜନମାନଙ୍କୁ ନମସ୍କାର। ଆଉ ମୋର୍ନ ଯେନ୍ମାନେ ସାନ, ତାଙ୍କର ଲାଗି ବହୁତ ସାରା ଆଶୀର୍ବାଦ, ବହୁତ ସାରା ପ୍ୟାର ତାଙ୍କର ଲାଗି। ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। କେନ୍ତା ଅଛନ୍ ଯେ ଆପଣମାନେ ନିଶ୍ଚୟ ବତାବେ। ଆଉ ଏଜ୍ ନ ବାଦଲିଆ ପାଗ କରିଛେ, ପୁରା ବାଦଲ ଢାକି ଆଣିଛେ ଆଉ ପାନି ବର୍ଷା ବର୍ଷି ନାଇଁ ହେବାର୍, ଫିର୍ ବି ବହୁତ ଗରମ ହଉଛେ। ଏନ୍ତା ଲାଗୁଛେ ବର୍ଷା ମାସ ନୁହେଁ, ଏଇଟା ଖରା ମାସ କହିକିରି। ଦେଖୁନ୍ ନା, ପୁରା ପାନି ତ ବିଲକୁଲ ବି ନାଇଁ ବର୍ଷା ବର୍ଷିଲେ। ଆଉ କେନ୍ କେନ୍ ଜାଗା ନ ଏତ୍କି ପାନି ବର୍ଷା ହଉଛେ ଯେ ପୁରା ବୁଡ଼ି ଆସିଯାଉଛେ, ବାଡ଼ ଆସିଯାଉଛେ ପୁରା ସବୁଆଡ଼କେ। ଆଉ ଇଆଡ଼େ ତ ପୁରା ବିଲକୁଲ ବି ବର୍ଷା ନାଇଁ ହେବାର୍, ବର୍ଷା ହେଲେ ବି ଗହଦୁଛେ ଆଉ ଗରମ ଲାଗୁଛେ। କାଁ କର୍ମା କହ, କଲି ଯୁଗରେ ସବୁ ଉଲ୍ଟା ପୁଲ୍ଟା ହଉଛେ। ଆଉ ତ କାଁ ବେମାରୀ ଗୁଟେ ଏଟା ଢୁକି ଆସ୍ଲା ଯେ ଛାଡ଼ବାର୍ ନାହିଁ ନା ନେବାର୍। ଭଗବାନ ଜାନେ କେବେ ଛାଡ଼ବା ଆଉ କେବେ ଆମେ ସମସ୍ତେ ବଢ଼ିଆ କରି ରହେମା ଯେ। ତ ସାଙ୍ଗମାନେ, ଭଗବାନ କରୁନ୍ ସବୁ ଜଲ୍ଦି ସେ ଜଲ୍ଦି ଦୂର ହେଇଯାଉ, ସମସ୍ତେ ବଢ଼ିଆରେ ରହେମା, ଖୁସିରେ ରହେମା। ତ ଆଜି ଆପଣମାନଙ୍କୁ ମୁଇଁ ଯେନ୍ ରେସିପି ବତାବାର୍ ଲାଗି ଯାଉଛେଁ, ସେଟା ହଉଛି ମାଛ ବେସାର, ରୋହି ମାଛର ବେସାର। ତ ଶରାବନ୍ ମାସ ଯାକି ତ ଆମେ ନା ଖାଇ ଗଲୁ ଝୁରି ଝୁରା କିଛି। ତ ମୁଇଁ ଭାବିଲି କେଁ ବହୁତ ଦିନ ହେଇଗଲାନ, ମାସେ ଯାକି ତ ନା ଖାଇ, ତ ଏବେ ଟିକେ ବନଉଁ ଝୁରି ଝୁରା କହିକିରି। ତ ଆନିଛନ୍ ରୋହି ମାଛ, ତ ରୋହି ମାଛର ବେସାର ବନାମା। ଆଉ ରୋହି ମାଛର ସୋରଷୋ ବେସାର ବି ବନାସି ମୁଇଁ, ଆଉ ମସାଲେଦାର ବି ବନାସି। ତ ମସାଲେଦାର ବନାଲା ବାଲା ଗୋଟେ ରେସିପି ସାୟଦ ମୁଇଁ ଛାଡ଼ିଛେଁ, ଭିଡ଼ିଓ ଅପଲୋଡ଼ କରିଛେଁ, ତ ଆପଣମାନେ ଦେଖିବେ। ଆଉ ଏଇଟା ସୋରଷୋ ବେସାର ବାଲା ମୁଇଁ ଅପଲୋଡ଼ ନାଇଁ କରିଥାଇ, ତ ସୋରଷୋ ବେସାର ବାଲା ମୁଇଁ କେନ୍ତା ବନାସି ଆଉ କାଣା ଆପଣମାନଙ୍କୁ ମୁଇଁ ଦେଖାମି ରୋହି ମାଛରଟା। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ରୋହି ମାଛର ବେସାର। ଆପଣମାନେ ଯେନ୍ମାନେ ଖାଉଥିବେ ସେମାନେ ବହୁତ ବଢ଼ିଆ ଜାନବେ, ଆଉ ଯେନ୍ମାନେ ନାଇଁ ଖାନ୍ କାଣା ଜାନବେ ତାର୍ ମିଠା। ତ ଖାଉଥିଲା ମାନେ ହିଁ ଜାନବେ। ତ ଚାଲୁନ୍ ଫିର୍ ବନାମା। ବେଶୀ ଆଉ ମୁଇଁ କଥା ନା, ବେଶୀ କଥା ହେଲେ ମୋର୍ ଭିଡ଼ିଓ ବହୁତ ଲମ୍ବା ହେଇଯାଏସି। ଆଉ ତ ଆଉ ବେଶୀ କଥା ନା, ତ ଚାଲୁନ୍ ବନାମା ରୋହି ମାଛ ବେସାର, ସୋରଷୋ ବେସାର। ବି ଝୁରି ଝୋଲ ଝୋଲା ଟିକେ ହେଇଯାଉ। ଆଉ କେନ୍ତା ଲାଗଲା ଝୁରି ଝୋଲ ଯେ କହେବେ, ଆଉ ବନେଇକରି ବି ନିଶ୍ଚୟ ଦେଖିବେ ଝୁରି ଝୋଲ କେନ୍ତା ଲାଗ୍ସି ଯେ। ଆମେ ତ ଝୁରି କହେସି ବୋଲୁନ୍, ମାଛ ବଡ଼ଖାଟାକେ ମାଛ ବୋଲସନ୍, ଲେକିନ୍ ଝୁରି କହେସି, ମୁଇଁ ତ ସବୁଟାକେ ଝୁରି କହେସି। ଚାଲୁନ୍ ଫିର୍ ସାଙ୍ଗମାନେ, ବନାମା ଆମେ ଝୁରି ଝୋଲ। ତ ସାଙ୍ଗମାନେ ଦେଖୁନ୍, ଅଧା କିଲୋ ରୋହି ମାଛ ଆଉ ମାଛର ମଞ୍ଜି ଯେନେ କହେସନ୍ ଖୋଦା ସେଟା, ଆଉ ଅଦା, ଲସୁନ, ମିର୍ଚା ଆଉ ସୋରଷୋ କରିକି ନେଇଛେଁ, ଆଉ ଟମାଟର, ତେଜପତର। ବେଶୀ ମସଲା ହେତି ନା ବାଟେ ମୁଇଁ ଖଡ଼ା ମସଲା ମସଲି ସୋରଷୋ ବେସରରେ ନା ଖାଲି ଜିରା, ଲସୁନ, ଅଦା, ମିର୍ଚା ଟିକେ ହେଲେ ହେଲା। ଶୁଖା ମିର୍ଚା ଆପଣମାନେ ଦେଲେ ବି ଦେଇପାରବେ, ଲେକିନ୍ ମୁଇଁ କଞ୍ଚାଟା ଦଉଛେଁ। କଞ୍ଚାଟା ଦେଲେ ଭଲ୍ ଲାଗ୍ସି ମତେ। ତ ଦେଖୁନ୍, ଏବେ ମୁଇଁ ଝୁରିରେ ଯେନ୍ ନିକେ ଦେଇ ଦଉଛେ ମୁଇଁ ଗୋଟେ ଚାମଚ ହଲ୍ଦି, ଆଉ ଦେଇଦେମା ସେଥି ନୁନ୍ ଦେଇଦେମା ଗୋଟେ ଚାମଚ, ଆଉ ଥି ଆରାରୁଟ୍ ପାଉଡ଼ର ଦେଇଦେମା, ଆରାରା ପାଉଡ଼ର ଯେନେ କହେସୁଁ କେ ସେଟା ଦେଇଦେମା। ଭଲ୍ କରି ଲଟକିସି ଝୁରିରେ, ସେଟା ଭଲ୍ସେ ଲଟକି ଯାସି। ଛାନଲା ବେଲେ ନେଇକେ ଗୁଟା ଗୁଟା ହେଇକରି ଭଲ୍ସେ ଛନାସି। ଆଉ ନାଇଁ ଦେଲେ ହେଲେ ହେସି, ଲେକିନ୍ ଟିକେ ଫୁଟବାର୍ ଡର୍ ଥିସି। ଲେକିନ୍ ଇଟା ଯେତେବେଲେ ଦେଇଦେବ, ସାନିଦେବ କି ନି ଦେଇଦେବ, ଭଲ୍ସେ ଲଟକିବା ବି ଆଉ ଗୁଟା ଗୁଟା ହେଇକରି ଅଲଗା ହେଇକରି ବଢ଼ିଆ ବି ହେସି। ତ ଏଇଟା ଟିକେ ଦେଇଦେସି ମୁଇଁ 1-2 ଚାମଚ। ତାରପରେ ଢାକିକରି ଟିକେ ରଖିଦେମା ଏଟାକେ 5 ମିନିଟ୍ ଲାଗି। ଫିର୍ ବନାମା ତାରପରେ ଝୁରି ଝୋଲ। ତ ଦେଖୁନ୍, ଏବେ ମୁଇଁ କଢ଼େଇରେ ତେଲ୍ ବି ଦେଇ ଦେଇଛେଁ, ଆଉ ତେଲଟା ଗରମ ହେଇଥିଲା ଦେଖୁନ୍। ତାରପରେ ଦେଇଦେଲି ମୁଇଁ ସବୁ ମାଛ୍ ମାନଙ୍କୁ ନା ଏମିତି ଛାନିଦେମା। ଏମିତି ଗୁଟା ଗୁଟା କରି ହେବା, ଆପଣମାନେ ଦେଖିବେ। ବଢ଼ିଆ ସେ ଛାନିଦେମା ପୁରା ଲାଲ ଲାଲ କରି। ଲାଲ ଲାଲ କରି ଛାନଲେ ଯାଇକିନା ଇ ରୋହି ମାଛଟା ବଢ଼ିଆ ଲାଗ୍ସି। ତ ଏବେ ଢାପିଦେମା ତାହାକେ, ଯେନ୍ତା ଭଲସେ ସେଟା ଲାଲ ହେଇଯିବା ଝୁରିଟା ଗୋଟେ ଆଡ଼କେ। ଫିର୍ ଅଲଗେଇ କରି ତାହାକେ ପଲଟେଇ ନେମା। ଟିକେ ଢାପିଦେଲି 2 ମିନିଟ୍ ବୋଲୁନ୍, ଆଉ ଏବେ ପଲଟେଇ ଦଉଛେଁ। ତ ଦେଖୁନ୍ କେନ୍ତା ବଢ଼ିଆ ଲାଲ ହେଇଛେ। ଇ ଟାଇପ୍ର ହେସି କିନି ଝୁରିଟା କିନି ବଢ଼ିଆ ଲାଗ୍ସି। ତ ଏନ୍ତି କରିକିରି ଫ୍ରାଏ କରବେ ଆପଣମାନେ। ଆଉ ଇ ଜିନିଷ୍ରେ ଇତିକି ନା ନୁନ୍ ଦିଆ ହେଇଛେ, ଏନ୍ତି ଖାଇଲେ ବି ଭଲ୍ ଲାଗ୍ବା। ବସ୍, ଏଇଟା ଟିକେ ବାକି ରହେଲା କି ମସଲା ଟିକେ ଏଇଥି ଦେଲେ ହେଲା। ମସଲା ଟିକେ ଆଉ ଚାଉଲ୍ ଗୁଣା ଗୁଣି ଟିକେ ଏନ୍ତା ଦେଇକରି ଏଇଟାକେ ଏନ୍ତି ଫ୍ରାଏ କରିଦେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତି ନୁନ୍ ଦେଲାଟା ହେଲେ ଖାଇଲେ ହେଲେ ଚଲ୍ବା, ବଢ଼ିଆ ଲାଗ୍ସି। ତ ଦେଖୁନ୍, ଘାଏରଟା ତ ଏଇଟା ହେଇ ଆସ୍ଲାନ।
ଅଲଗେଇ ଦେମା ଏଟାକେ। ଆଉ ଯେତ୍କି ମାଛ ଅଛି ସବୁକେ ଦେଇଦେମା। ଆଉ ଏମିତି କରି କରି ଫ୍ରାଏ କରିଦେମି ଫିର୍। ତାହାକେ ଭଲସେ ଚାନି ଚୁନା ନେଇକରି ଫିର୍ ବନାମା ମାଛ ବେସାର। ତ ଆପଣମାନେ କେନ୍ତା ବନାସନ୍ ଯେ କହିବେ। ଆଉ ମୋର୍ ବନାବାର୍ ତରିକା ତ ଇଟା। ସବେ ତ ବନାସନ୍ ମାଛ ବେସର, ସମସ୍ତେ ବନଉଛନ୍, ସମସ୍ତେ ବନେଇ ବନେଇ ଅପଲୋଡ଼ କରୁଛନ୍ ଭିଡ଼ିଓ ମାନେ, ଲେକିନ୍ ସମସ୍ତଙ୍କର ବନାବାର୍ ତରିକା ଅଲଗା ଥିସି। ସବେ ଅଲଗା ଅଲଗା ବନାସନ୍। କିଏ କିଏ ତରକାରୀରେ ବି ବନେଇ ଦଉସନ୍ ମାଛକେ, ମାନେ ଯେନ୍ ନେଇକେ ସବୁ ପ୍ରକାରର ମିଶେଇ କରି। ଆଉ କିଏ କିଏ ଖାଲି ବନଉଛନ୍, କିଏ କିଏ ମସଲା ଥି ବନଉଛନ୍। ତ ଦେଖୁନ୍, ଆଉ ଘେ ଦେଇ ଦେଇଥିଲି ମୁଇଁ ମାଛଟା, ତ ସେଟା ବି ହେଇ ଆସିଲାନ। ଆଉ ଖୋଧା ଯେନ୍ ନିକେ ମାଛର ମଞ୍ଜି କହେସନ୍ ଇଟାକେ, ତ ଇଟାକେ କିନି ଆମର ଆଡ଼କେ ଆମେ ଖୋଧା କହେସୁଁ। ଯେନ୍ ମାଛର ମଞ୍ଜି ନାଇଁ ବୋଲସନ୍ କେନ୍ଟା, ଖୋଧା କହେସନ୍। ଆଉ ଇ ଖୋଧା ବାଲା ମାଛ ନା ଇ ଅଷାଢ଼ ଶରାବନ୍ ମାସେ ହିଁ ଆଏସି। ମାନେ ପାନି ବର୍ଷା ଚାଲୁ ହେଲା କି ନା, ଏନ୍ତା ଖୋଧା ବାଲା ମାଛ ବେଶୀ ମିଲବାଟା ଚାଲୁ ହେଇ ଆଏସି। ଆହାଦେ ବି ଇଟା ମିଲୁଛନ୍ ବଡ଼ଖା ମାଛ ମାନକେ, ଆହାଦେ ବି ଏନ୍ତା ଖୋଧା ବାଲା ମାଛ ମିଲୁଛି। ତ ଦେଖିଛନ୍, ଖାଲି ଏନ୍ତା ଖୋଦାକେ ବି ନା ତୁନ୍ ବନାସନ୍। ଖାଲି ଖଦାକେ ବି ତୁନ୍ ବନାଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏମିତି ପିଠା ଟାଇପ୍ର ବନେଇ କରି ବି ଖାଇଲେ ବି ଭଲ୍ ଲାଗ୍ସି, ନୁନ୍ ଦେଇକରି, ମସଲା ଟିକେ ଦେଇକରି। ତ ଦେଖୁନ୍, ହେଇଯାଇଥିଲା, ସବୁ ଫ୍ରାଏ କରିଦେଇଥିଲି ମୁଇଁ। ଆଉ ଘା କଲି ଆପଣମାନଙ୍କୁ ନା ଦେଖେ କେତେ ସବୁକେ ଦେଖାମି, ଭିଡ଼ିଓଟା ଫିର୍ ଲମ୍ବା ହେଇଯାଏସି। ତ ଜିରା ଦେଇକରି ତେଜପତା ଦେଇଥିଲି, ପିଆଜ ଦେଇ ଦଉଛେଁ। ପିଆଜ ଗୋଟେ କାଟିକି ରଖିଦେଇଥିଲି। ଆପଣମାନେ ଚାହିଁବେ ତ ବାଟି ପାରବେ, ଲେକିନ୍ ସୁରସୁ ବେସାର ପିଆଜ ବାଟଲାଟା ଭଲ୍ ନାଇଁ ହୁଏ, ହେଲେ କାଟିକି ଦେସି ମୁଇଁ। ନାଇଁ ତ ବାକି ଯେନ୍ ମସଲା ମାନେ ବାଟସି ନା, ଟିକେ ବାଟି ଦେସି ପିଆଜକେ ମୁଇଁ। ତ ନାଇଁ ବାଟି। ତ ଏବେ ଦେଖୁନ୍, ଟମାଟର ଦେଇ ଦଉଛେଁ। ପହିଲାରୁ ମସଲାକେ ଟିକେ ଭାଜି ଦଉଛେ ମୁଇଁ ଟମାଟର ଦେଇକରି, କାଁ ବେଲେ ନା ସୁରସୁ ବେସାର ଏ, ଆଉ ବେଶୀ ଟିକେ ଭାଜିଲେ କିନା ସୁରସୁ ବେସାର ଟିକେ ପିତା ଲାଗ୍ସି। ସେଥିର୍ଲାଗି ଆଗୁନୁ ସବୁ ମସଲାକେ ଭାଜି ଦଉଛେ ମୁଇଁ, ତାରପରେ ସୁରସୁ ବେସାରକେ ରୁକମା। ତ ଦେଖୁନ୍, ଗୋଟେ ଚାମଚ ହଳଦୀ ଆଉ ଧନିଆ ପାଉଡ଼ର ଏଇଠି ଦେଇଦେଲି ମୁଇଁ, କଲର୍ ପାଉଡ଼ର, ସବୁକେ ମିକ୍ସ କରିଦେମା। ଟିକେ ଟମାଟରଟା ହେଇଯାଉ, ତାରପରେ ଯେନ୍ ନିକେ ସୁରସୁ ବେସାର ତାହାକେ ଦେଇଦେମା। ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯେ ଯେନ୍ ମସଲା ଦେସନ୍ ସେ ମସଲା ଦେବେ। ତ ଏବେ ଦେଖୁନ୍, ମୁଇଁ ନୁନ୍ ଦେଇ ଦଉଛେଁ, ଗୋଟେ ଚାମଚ ନୁନ୍ ଦେଇଦେଲି। ଆଉ ସୁରସୋ ବେସାତି ନିକେ ଯେନ୍ କାଣା ବୋଲସନ୍, ହଁ, ମିଟ୍ ମସଲା କେଁଟା ମାନେ ନା ଏଇଟା ମାନେ ଦେଲେ ଭଲ୍ ନାଇଁ ଲାଗି। କାଁଜେ ବେଲେ ସୁରସୋ ବେସାର ଥି ଯେନ୍ ଟେଷ୍ଟ ଥିସି କିନି, ଖାଲି ସେ ବେସରଟା ହିଁ ବଢ଼ିଆ ଲାଗ୍ସି। ଆଉ ବେଶୀ ଏଥି କାଁ କାଁ ମସଲା ଦେଲେ ନି ଭଲ୍ ନାଇଁ ହୁଏ। କଲର୍ ଆପଣମାନେ ଚାହିଁଲେ ଦେବେ, ନାଇଁ ତ ନାଇଁ। ହଳଦିଆ ଦେଖୁଥିଲେ ସୁରସୋ ବେସାର ବାଲାଟା ଭଲ୍ ଲାଗ୍ସି, ଲେକିନ୍ କଲର୍ଟା ମତେ ଭଲ୍ ଲାଗ୍ସି କହିକରି ମୁଇଁ ଦେଇଦେସି, ଲାଲ୍ ଲାଲ୍ ଦିଶୁସି ତୁନ୍ଟା କହିକିରି। ତ ଦେଖୁନ୍, ବେସାରକେ ଦେଇକରି କିନି ମୁଇଁ ତାକେ ଢାପି ଦଉଛେ 2-3 ମିନଟ୍ ଲାଗି, 2 ମିନଟ୍ ଲାଗି ବସ୍ ବଲୁନ୍। ବେଶୀ ଇଟା କଲେ ଫିର୍ ଭଲ୍ ନାଇଁ ହୁଏ ମସଲାଟା। ତ ତେଲ୍ ତୁଲା ଫିର୍ ବାହାରି ଯାଇଛେ ଦେଖୁନ୍। ତ ମସଲାଟା 2 ମିନଟ୍ ହେଇଯାଇଛେ, ଟିକେ ବେଶୀ ତେଲ୍ ଦେଇଥିଲି ମୁଇଁ। ଆଉ ଗୋଟେ କଞ୍ଚା ମିର୍ଚା ଦେଇ ଦଉଛେ ଆମେ। କଞ୍ଚା ମିର୍ଚା ଦେଲେ ବଢ଼ିଆ ଟେଷ୍ଟ ଆଏସି। ଯେହେନିତି ବି ହେଲେ ଆପଣମାନେ ଦେଖିବେ, ବାକି ଝୁରି ମାନକେ ବି କଞ୍ଚା ମିର୍ଚା ଦେଇ ଦେଖିବେ, ବାଟି ବି ଦେଖିବେ, ଭଲ୍ ଲାଗ୍ସି। ତ ଦେଖୁନ୍, ଏବେ ପାନି ଦେଇ ଦଉଛେଁ, ବେଶୀ ଉନା ଭାଜୁ ମସଲାକେ। ତ ପାନି ଦେଇ ଦଉଛେଁ, ବେଶୀ ଟିକେ ପାନି ଦେଇଛେଁ ଭଲସେ ଫୁଟବା କହିକିରି, ଆଉ ଟିକେ ଢାପି ଦଉଛେଁ। ତ ଅଲଗେଇ ବି ଆଣିଲିନ। ଦେଖୁନ୍, ଫୁଟିଗଲା ପରେ ଏନ୍ତି ଦେବେ ତ ଝୁରିଟା ଯେନ୍ ନେଇକେ ଖଣ ଖଣ ନାଇଁ ହୁଏ। ଆଘନୁ ଦେଇଦେବେ, ନାଇଁ ଫୁଟିଥିବା ବେଲେ ଭଲସେ ନାଇଁ ହୁଏ। ତ ଏନ୍ତା ଫୁଟି ଦେବେ ଝୋଲ୍କେ ତାର୍ ଆଉ ଝୁରିକେ ଦେମା ସବୁକେ। ଆପଣମାନଙ୍କୁ ଝୁରି ଆଉ ଟମାଟର ଚଟନି ଚିଟକା ତ ଦେଖେଇଥିଲି ମୁଇଁ। ତ ଏନ୍ତା ଝୁରିକେ ନା ଟମାଟର ପୁରା ପୁଡ଼େ ପୁଡ଼ା ଦେବେ ଆଉ ଗୋଟେ ଝୁରିକେ ନା ଏନ୍ତା ଚିଟକି ଦେବେ ମିର୍ଚାରେ ବେଲେ ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି ଚଟନି ବାଗିର୍ ପୁରା। ନିଶ୍ଚୟ ଟ୍ରାଏ କରିବେ ଆପଣମାନେ। ତ ଦେଖୁନ୍, ଯେନ୍ ଝୁରିର ଯେନ୍ ଖଦା ନାଇଁ ଥିଲା କେଁ, ତାକେ ମୁଇଁ କାଟି ଦେଇଛେ ପିସ୍ ପିସ୍ କରି ଆଉ ଦେଇ ଦେଇଛେ ସେଠି। ବହୁତ ବଢ଼ିଆ ଲାଗ୍ସି ଇ ଯେନ୍ ଖଦା ନେଇକେ। ତ ଟିକେ ନୁନ୍ ଦେଇ ଦଉଛେ, ନୁନ୍ଟା ଟିକେ କମ୍ ଦେଇଥିଲି ମୁଇଁ ମସଲା ଥି, ତ ଟିକେ ନୁନ୍ ଲାଗ୍ବା, ନୁନ୍ ଦେଇ ଦଉଛେ। ତାରପରେ ଢାପି ଦେମା। ଆଉ ଏଥି ମୁଇଁ ବେଶୀ ଆଉ କିଛି ମସଲା ନା ଦିଏ, ବସ୍ ଟିକେ ବାଗି ଖାଲି ମୁଇଁ ପଛେ ଗରମ ମସଲା ଟିକେ ଦେମି। ତ ସେଟା ବି ଅପସନାଲ୍, ଆପଣମାନେ ଚାହିଁଲେ ଦେବେ, ନାଇଁ ତ ନାଇଁ। ଆଉ ସୋରିଷ ବେସାରେ ଏମିତି ଦେବି, ଖାଲି ବେସାରଟା ହିଁ ଟେଷ୍ଟ ଆଏସି, ବାକି ମସଲା ତ ସୋରି ନା ମିଲେ। ତ ଫିର୍ ବି ମୁଇଁ ଟିକେ ଦେଇଦେସି। ତ ଦେଖୁନ୍, ଟିକେ ବାଗିର୍ ମୁଇଁ ଦେଇ ଦଉଛେ, ବେଶୀ ଆଉ ଏଥି ମୁଇଁ କିଛି ନାଇଁ ପକାଏ, ଏତ୍କି ଚେ। ତ ଆପଣମାନେ ବି ନିଜେ ଟ୍ରାଏ କରିବେ। କେତେ ସୁନ୍ଦର ଦିଶୁଛେ, ଆପଣମାନେ ଦେଖିପାରୁଥିବେ, ଲାଲ ଲାଲ ପୁରା। ବନାବେ, ଖାଇବେ, କେନ୍ତା ଲାଗଲା ଯେ ଝୁରି ଝୋଲ କହିବେ, ମାଛ ବେସର ସବୁ ପ୍ରକାରର କହିଦଉଛେ ମୁଇଁ।
ଆଉ ମୋର ଭାଷାଟା ବି ତ୍ରିଭାଷୀ ହେଇଯାଏସି, ସବୁ ପ୍ରକାର ଟିକେ ଟିକେ କହେସି ମୁଇଁ। ତ ଦେଖୁନ୍, ଗୋଟେ ପ୍ଲେଟ୍ରେ କାଢ଼ିକରି ଦେଖେଇ ଦଉଛେ ଆପଣମାନଙ୍କୁ କେନ୍ତା ଦିଶୁଛି ସେ ଝୁରିଟା ଇଏ। ତ ହେଇଗଲାନ ରେଡ଼ି। ତ ଏଇଟା ଯେନ୍ ସେ ଖୋଦା ନେଇକେ ସେଟା କାଟି କାଟି ଦେଇ ଦେଇଥିଲି ମୁଇଁ। ବହୁତ ବଡ଼କାଟେ ଥିଲା କିନି, ତାହାକେ କାଟି କାଟି ଦେଇ ଦେଇଛେ। ନିଶ୍ଚୟ ଟ୍ରାଏ କରି ଦେଖିବେ, ଖାଇ ଦେଖିବେ, କେନ୍ତା ଲାଗଲା ଯେ କହିବେ। ତ ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ପ୍ରେସ୍ କଲେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ଜଲ୍ଦି ହିଁ ପହଞ୍ଚିବା। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ସବୁଦିନ ଏନ୍ତେ ହିଁ ଫ୍ରେଣ୍ଡ ବନିକରି ଥିମା ଆମେ ସମସ୍ତେ। ସବୁ ବଡ଼ ମାଙ୍କର ଆଶୀର୍ବାଦ ଏନ୍ତେ ହିଁ ବନିଥାଉ, ସମଙ୍କର ସପୋର୍ଟ ଏନ୍ତେ ବନିଥାଉ। ଫିର୍ ଆମେ ଭେଟ ହେମା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି, କିଛି ନୂଆ କଥା, କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାଖକେ ଫିର୍ ମୁଇଁ ଆସ୍ମି। ସେତେବେଳେ ଯାଏ ନିଜର ଖ୍ୟାଲ ରଖୁନ୍, ସେଫ୍ରେ ରହୁନ୍, ଭଲରେ ରହୁନ୍। ବାଏ ବାଏ ସାଙ୍ଗମାନେ।